ନନ୍ଦଙ୍କ ସନ୍ଦେହଜନକ ମୃତ୍ୟୁ। ମେଡିକାଲ କଲେଜର ଲେଡିଜ୍ ହଷ୍ଟେଲ ଝରକାରେ ନିରୁପମା ଝୁଲି ପଡ଼ିଥିବା ନେଇ କଲେଜ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚିବା ସମୟରେ ନିରୁପମାଙ୍କୁ ଓହ୍ଲାଇ ଦିଆଯାଇଥିଲା। ପୋଲିସ ଉପସ୍ଥିତିରେ ଡାକ୍ତରୀ ଛାତ୍ରୀଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଶବକୁ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ ଗୃହକୁ ପଠାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେପଟେ ପୋଲିସ ଛାନଭିନ ଆରମ୍ଭ କରିଛି। ମୃତ ଛାତ୍ରୀ ବଲାଙ୍ଗୀର ତାଲପାଲି ପଡ଼ାର ସମାରୁ ନନ୍ଦଙ୍କ ଝିଅ ବୋଲି ଜଣାପଡ଼ିଛି।
ପୁଣି ବିବାଦରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଶ୍ରୀମନ୍ଦିର ସମ୍ମୁଖ ନିଷିଦ୍ଧା ଅଞ୍ଚଳରେ ଗାଡ଼ି ପାର୍କିଂ କରି ଜୋରିମାନା ଦେଇଛନ୍ତି ବିଧାୟକ। ଆଇନ ଉଲ୍ଲଂଘନ ଯୋଗୁଁ ବିଧାୟକଙ୍କୁ 2000 ଟଙ୍କାର ଫାଇନ୍ ଗଣିବାକୁ ପଡ଼ିଛି। ପୁରୀ ପୋଲିସ ଏହି ଜୋରିମାନା ଆଦାୟ କରିଛି। ବିଧାୟକଙ୍କ ଗାଡ଼ି କଟକଣା ଉଲ୍ଲଂଘନ କରି ଶ୍ରୀମନ୍ଦିର ନିକଟରେ ବେଆଇନ ଭାବରେ ପାର୍କିଂ ହୋଇଥିଲା, ତେଣୁ ତାଙ୍କୁ ଶେଷରେ ଜୋରିମାନା ଦେବାକୁ ପଡ଼ିଛି।
ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ସ୍କିମ୍ ଘୋଷଣା କରିପାରନ୍ତି ସରକାର। ପଞ୍ଚାୟତ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଅତିରିକ୍ତ ବଜେଟ୍ରେ ସରକାର ଏହି ଘୋଷଣା କରିପାରନ୍ତି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ହେଉଥିବା ବେଳେ ନଭେମ୍ବର ଶେଷ ସପ୍ତାହ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ ବସିବ ଶୀତକାଳୀନ ଅଧିବେଶନ। ସେପଟେ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଡିସେମ୍ବର 15 ସୁଦ୍ଧା 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ନିମନ୍ତେ ପ୍ରସ୍ତାବ ପଠାଇବାକୁ ପରାମର୍ଶ ଦିଆଯାଇଛି। ଅର୍ଥ ସଚିବ ସମସ୍ତ ବିଭାଗର ସଚିବଙ୍କୁ ଚିଠି ଲେଖି 2021-22 ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଏବଂ 2022-23ର ବଜେଟ୍ ପ୍ରସ୍ତାବ ପଠାଇବାକୁ କହିଛନ୍ତି। ତେବେ ବିଜେପିର କହିବା କଥା, ନିର୍ବାଚନ ଆସିଲେ ସରକାର ନୂଆ ସ୍କିମ୍ ଘୋଷଣା କରିବେ, ନିର୍ବାଚନ ସରିଗଲେ ଭୁଲିଯିବେ। ପୂର୍ବରୁ ବିଜୁ ଯୁବ ବାହିନୀ ଘୋଷଣା କରିଥିଲେ, ପରେ ଭୁଲିଗଲେ।
ରହସ୍ୟମୟ ଯୁବତୀଙ୍କ ଟାର୍ଗେଟରେ ଓଡ଼ିଶାର ଯୁବକ। ଫେସବୁକ୍, ହ୍ୱାଟ୍ସଆପ୍ ଯୋଗେ ପାକିସ୍ତାନରୁ ଅପରେଟ୍ ହେଉଛି ସୋସିଆଲ ମିଡିଆ। ତଥ୍ୟ ହାସଲ ପାଇଁ ଯୁବକମାନଙ୍କୁ ପ୍ରେମ ଜାଲରେ ଫସାଯାଉଛି, ମାନେ ପୁରା ଫୁଲ୍ ପ୍ରୁଫ୍ ପ୍ଲାନ୍। ବାଲେଶ୍ୱର ଡିଆରଡିଓରୁ ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଜେରା ବେଳେ ମିଳିଛି କିଛି ଏଭଳି ତଥ୍ୟ। ଯୁବତୀଙ୍କ 4ଟି ଫେସବୁକ୍ ଆକାଉଣ୍ଟ ମଧ୍ୟରୁ 3ଟି ଇସଲାମାବାଦରୁ ଅପରେଟ୍ ହେଉଥିବା ବେଳେ ଗୋଟିଏ ରାୱଲପିଣ୍ଡିରୁ ଅପରେଟ୍ ହେଉଥିଲା। ଏନେଇ କ୍ରାଇମବ୍ରାଞ୍ଚ ହାତରେ ପ୍ରମାଣ ଲାଗିଛି। ପ୍ରାୟ ଦେଢ଼ ବର୍ଷ ଧରି ଚାନ୍ଦିପୁର ଡିଆରଡିଓ କର୍ମଚାରୀଙ୍କୁ ଏପରି ଭାବରେ ନିଜ ପ୍ରେମ ଜାଲରେ ଫସାଇ ବିବାହ ଅଫର ବି ଦେଇଥିଲେ ଯୁବତୀ। ହେଲେ କେହି ଯେପରି ଏହାର ସୁରାଗ ନ ପାଇବେ, ସେଥିପାଇଁ ପ୍ରକ୍ସି ଆଇପି ଜରିଆରେ ଜାଲ ବିଛାଇଥିଲା ମାୟାବିନୀ। ପ୍ରକ୍ସି ଆଇପି ଆଡ୍ରେସ୍ ଜରିଆରେ ନିଜ ଲୋକେସନ ଛିପାଉଥିଲା ରହସ୍ୟମୟୀ ଯୁବତୀ। ପାକିସ୍ତାନରୁ ନିଜ ଫେସବୁକ୍ ଆକାଉଣ୍ଟ ଅପରେଟ୍ କରୁଥିଲା। ତେବେ ତାହାର ବ୍ରିଟେନ ମଧ୍ୟ ଯାହା ସୂଚନା ରହିଛି, ଜଣାଯାଉଛି ସେହି ଆଇଡିଟି ସମସ୍ତଙ୍କୁ ଭିନ୍ନ ଭିନ୍ନ ଠିକଣା ଦେଉଥିବା ବେଳେ ପାକିସ୍ତାନ ଥିଲା ଅସଲ ଠିକଣା। ଅଭିଯୁକ୍ତମାନେ ବିଭିନ୍ନ କିଛି ଚାଟ୍କୁ ଡିଲିଟ୍ କରିଦେଇଥିବା ସୂଚନା ରହିଛି।
ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 17 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଦାମ 26 ପଇସା ବଢ଼ିଛି। ସେପଟେ ଆଜି ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା ଦର 15 ଟଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଏବେ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 926 ଟଙ୍କାରେ ପହଞ୍ଚିଛି। 6 ମାସ ଭିତରେ ରାଜ୍ୟରେ ପେଟ୍ରୋଲ ଦର 12 ଟଙ୍କା 47 ପଇସା ବୃଦ୍ଧି ପାଇଛି। ଡିଜେଲ 11 ଟଙ୍କା 60 ପଇସା ବଢ଼ିଛି। ମାଲକାନଗିରି ଜିଲ୍ଲାର କାଲିମେଳାରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 45 ପଇସା ଓ ଡିଜେଲ ଲିଟର ପିଛା ଦର 106 ଟଙ୍କା 1 ପଇସା ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ 103 ଟଙ୍କା 69 ପଇସା ଏବଂ ଡିଜେଲ ଲିଟରକୁ 99 ଟଙ୍କା 57 ପଇସା ହୋଇଛି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଓ ବିଜେପି। ଅପରପକ୍ଷରେ ଉଭୟ ଦଳକୁ ଦାୟୀ କରିଛି କଂଗ୍ରେସ।
କଟକ ଦରଗା ବଜାର ପୋଲିସ ଜବତ କରିଛି ବ୍ରାଉନ୍ ସୁଗାର। ଜେଲ୍ ପଡ଼ିଆରେ ଚାଲିଥିବା ବ୍ରାଉନ୍ ସୁଗାର ବେପାର ଚାଲିଥିବା ସମୟରେ ପୋଲିସ ଚଢ଼ାଉ କରିଥିଲା। ନିଶା ବେପାରୀଙ୍କଠାରୁ ପୋଲିସ 268 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଏହାଛଡ଼ା ନଗଦ 1,28,000 ଟଙ୍କା, 4ଟି ଫୋନ୍, ଗୋଟିଏ ବାଇକ୍, ଗୋଟିଏ ସ୍କୁଟି ଜବତ ହୋଇଛି। ସମସ୍ତ 3 ନିଶା ଗିରଫ ବେପାରୀଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ସେମାନେ ସବୁ କଟକ ଜିଲ୍ଲାର। 2 ବର୍ଷ ମଧ୍ୟରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ 4 କେଜି 646 ଗ୍ରାମ ବ୍ରାଉନ୍ ସୁଗାର କଟକ ସହରାଞ୍ଚଳକୁ ଜବତ କରିଥିବା ବେଳେ 30 ଜଣ ଗିରଫ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି।
ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। କିଛି ଦିନର ବ୍ୟବଧାନ ପରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍। ଏକାଧିକ କରୋନା ସଂକ୍ରମିତ ଚିହ୍ନଟ ପରେ ଫରେଷ୍ଟ ପାର୍କ ସ୍ଥିତ 52 ନମ୍ବର ୱାର୍ଡ ଅଧୀନରେ ଥିବା ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟର 10ଟି ଫ୍ଲାଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏଠାକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲାଗୁ କରାଯାଇଛି। ବାହାର ଲୋକଙ୍କ ପ୍ରବେଶ ଉପରେ ବାରଣ କରାଯିବା ସହ ଭିତରେ ଥିବା ଲୋକମାନେ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏହାସହ ଆପାର୍ଟମେଣ୍ଟ ପାଚେରୀକୁ ଲାଗିଥିବା ଦୋକାନଗୁଡ଼ିକୁ ମଧ୍ୟ ବନ୍ଦ କରିବାକୁ କୁହାଯାଇଛି। ଭିତରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରଖିବାକୁ କୁହାଯାଇଛି। ତେବେ ଏହି କଣ୍ଟେନମେଣ୍ଟ ଜୋନ୍ ବାସିନ୍ଦାଙ୍କ ପାଇଁ ବିଏମ୍ସି ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ଯୋଗାଣ କରିବ ବୋଲି କହିଛି।
ଆସନ୍ତା 10 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ତାହା ଆହୁରି ଘନୀଭୂତ ହୋଇ 4ରୁ 5 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆଉ ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶରେ ପହଞ୍ଚିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଥର ବିଳମ୍ବରେ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ କରିଛି। ପଶ୍ଚିମ ରାଜସ୍ଥାନ ଓ ଆଖପାଖ ଗୁଜରାଟ ଅଞ୍ଚଳରୁ ବାହୁଡ଼ିଛି। ପାଣିପାଗ ବିଭାଗ ତଥ୍ୟ ମୁତାବକ ଏଥର ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ପ୍ରଭାବରେ ରାଜ୍ୟରେ ମୋଟ 1046 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ 1155 ମିଲିମିଟର ଠାରୁ 9% ନିଅଣ୍ଟିଆ। ଦୁଇ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ, 22ଟି ଜିଲ୍ଲାରେ ସ୍ୱାଭାବିକ ଓ ବାକି 6ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
କଟକରୁ ପ୍ରାୟ 3000ରୁ ଅଧିକ ପଚା ଅଣ୍ଡା ଜବତ ହୋଇଛି। ଚୌଦ୍ୱାର ବାଳିରୁ ଏହି ଅଣ୍ଡା ସବୁ କଟକ ସାଆନ୍ତ ସାହିରେ ଥିବା ଏକ ବେକରୀ ଫ୍ୟାକ୍ଟ୍ରିକୁ ଗାଡ଼ିଟି ନେଇ ଯାଉଥିଲା। ଖବର ପାଇ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଓ ଖାଦ୍ୟ ସୁରକ୍ଷା ସ୍କ୍ୱାଡ୍ ଗାଡ଼ିଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛନ୍ତି। ଏଥିରେ କେକ୍ ଓ ଅନ୍ୟ ବେକରୀ ସାମଗ୍ରୀ ତିଆରି ହୋଇ ସହର ଓ ଆଖପାଖ ମାର୍କେଟରେ ବିକ୍ରି ହୋଇଥାନ୍ତା। ପୂର୍ବରୁ କଟକ ଜୋବ୍ରା ଅଞ୍ଚଳରେ ଦୁଇଟି ବେକରୀ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ବେଳେ ଏସବୁ ପଚା ଅଣ୍ଡା ସମ୍ପର୍କରେ ଖବର ମିଳିଥିଲା। ପରେ ଆଜି ଘୋଳ ଓ ପଚା ଅଣ୍ଡା ଚାଲାଣ ବେଳେ ସ୍ୱତନ୍ତ୍ର ସ୍କ୍ୱାଡ୍ ଏହାକୁ ଧରିଥିଲେ। ଏହି ଗାଡ଼ିର ଡ୍ରାଇଭରକୁ ଅଟକ ରଖାଯିବା ସହିତ ବିଭାଗ ପକ୍ଷରୁ ଅଣ୍ଡା ସବୁ ନଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି।
କଟକ ରାଜାବଗିଚା ସିଟି କଲେଜ ପାଖ ରାସ୍ତାରେ ଅଚାନକ ପାଣି ପାଇପ୍ ଫାଟିଯାଇଛି। ଫଳରେ ପ୍ରାୟ 10 ଫୁଟ ଉଚ୍ଚ ପର୍ଯ୍ୟନ୍ତ ପାଣି ଉପରକୁ ଉଠୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଖବର ପାଇବା ପରେ ପିଡବ୍ଲ୍ୟୁଡି ଅଧିକାରୀ, କର୍ମଚାରୀ ତଥା ଜିଲ୍ଲା ପ୍ରଶାସନର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାରଣ ଅନୁଧ୍ୟାନ କରିଛନ୍ତି। ଏହା ସହିତ ତୁରନ୍ତ ମରାମତି କାମ ଆରମ୍ଭ ହୋଇଛି। ଏପରିକି ଘଟଣା ଯୋଗୁଁ ଯେଉଁ ରାସ୍ତା ଦେଇ କିଛି ସମୟ ପାଇଁ ଯାତାୟାତ ମଧ୍ୟ ବନ୍ଦ ରହିଥିଲା।
ପ୍ରଥମେ ଆସିଲା ସାମ୍ପଲ, ପରେ ଜବତ ହେଲା 2 କେଜିରୁ ଅଧିକ ବଜ୍ରକାପ୍ତା କାତି। ନୟାଗଡ଼, ଆଠଗଡ଼, ଅନୁଗୁଳ ଓ ବୌଦ୍ଧରୁ ଆସିଥିଲା ବଜ୍ରକାପ୍ତା କାତି, ଯାହାର ଡିଲ୍ ଚାଲିଥିଲା ଭୁବନେଶ୍ୱରରେ ଏବଂ ଖବର ମିଳିବା କ୍ଷଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଲାସି ବେଳେ ଧରାପଡ଼ିଥିବା ଦୁଇ ଅଭିଯୁକ୍ତଙ୍କ ନିକଟରୁ ପ୍ରାୟ 2 କିଲୋ କାତି ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଆନ୍ତର୍ଜାତିକ ମାର୍କେଟରେ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଓଡ଼ିଶାରୁ ଭାୟା ପଶ୍ଚିମବଙ୍ଗ, ନେପାଳ ହୋଇ ମିଆଁମାର ଓ ଚୀନରେ ପହଞ୍ଚୁଛି। ଅନ୍ତର୍ଜାତୀୟ ବଜାରରେ ଚାହିଦା ଯୋଗୁଁ ବିଲୁପ୍ତ ପ୍ରାୟ ଏପରି ବନ୍ୟଜନ୍ତୁଙ୍କ ଶିକାର ବଢ଼ି ଚାଲିଛି। ବାରମ୍ବାର ଚଢ଼ାଉ ସତ୍ତ୍ୱେ କିଙ୍ଗପିନ୍କୁ ଧରିପାରୁନି ଏସ୍ଟିଏଫ୍। ଫଳରେ ଧରାପଡୁଥିବା ଅଭିଯୁକ୍ତ ନିଜକୁ ନିର୍ଦ୍ଦୋଷ କହି ଆଇନ ଜାଲରୁ ଖସି ଯାଉଛନ୍ତି। ପୂର୍ବରୁ ଦଲାଲ ଲାଲଟେନ କୁଙ୍ଗାକୁ କ୍ରାଇମବ୍ରାଞ୍ଚ ମେଘାଳୟରୁ ବାନ୍ଧିଥିଲା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଏକ କଲରପତରିଆ ବାଘର ଛାଲ ଜବତ କରିଛି ଭୁବନେଶ୍ୱର ଏସ୍ଟିଏଫ୍ର ଏକ 5 ଜଣିଆ ଟିମ୍। ଡିଏସ୍ପି ମନୋଜ ରାଉତଙ୍କ ନେତୃତ୍ୱରେ ବାଲିଗୁଡ଼ା ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଏହି ବାଘ ଛାଲ ଜବତ କରିବାରେ ସଫଳ ହୋଇଛି। ଚଢ଼ାଉ ସମୟରେ ଏଥିରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଅଭିଯୁକ୍ତ ଜଣକ ବାଲିଗୁଡ଼ା ସ୍ଥିତ ହାତପଡ଼ା ସାହିର ବିଦ୍ୟାଧର ନାୟକ। ତେବେ ଉଦ୍ଧାର ହୋଇଥିବା ଏହି ଛାଲଟି ଏକ କଲରାପତରିଆ ବାଘ ହୋଇଥିବା ଜଣାପଡ଼ିଛି। ଏହି ଛାଲଟିର ଲମ୍ବ 8 ଫୁଟ। ତେବେ ଗିରଫ ଅଭିଯୁକ୍ତ ବିଦ୍ୟାଧର 2016 ମସିହାରେ ବାଘ ଛାଲ ଘଟଣାରେ ଗିରଫ ହୋଇଥିବା ଜଣାପଡ଼ିଛି। ତେବେ ବାଘ ଛାଲଟି କେଉଁଠାରୁ ଆସିଛି ବା ବାଘଟିକୁ କେଉଁ ଜଙ୍ଗଲରେ ମରାଯାଇଛି ଆଉ କିଏ କିଏ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ଏନେଇ ବାଲିଗୁଡ଼ା ଜଙ୍ଗଲ ବିଭାଗ ଖୋଳତାଡ଼ ଜାରି ରଖିଛି।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବେଣାଗାଁ ଗ୍ରାମର ଗୋପବନ୍ଧୁ ସୁନା ସେ ଦୀର୍ଘ 18 ବର୍ଷ ହେଲା ଭାତ କିମ୍ବା ରୁଟି ଖାଇନାହାନ୍ତି। ସେ କେବଳ ମିକ୍ସଚର, ବିସ୍କୁଟ ଆଦିକୁ ଆହାର ଭାବେ ଗ୍ରହଣ କରନ୍ତି। ଭାତ ଓ ରୁଟି ଖାଇଲେ ବେହୋସ ହୋଇଯାଆନ୍ତି, ଯାହାକୁ ନେଇ ବାପା ଓ ମା ଚିନ୍ତିତ ଅଛନ୍ତି। ଗୋପବନ୍ଧୁଙ୍କର ଏପରି ଲକ୍ଷଣ ରହିଥିବାରୁ ତାଙ୍କୁ ଜ୍ୱର କିମ୍ବା ସ୍ୱାସ୍ଥ୍ୟ ଖରାପ ହେଲେ ବିନା ମେଡିସିନରେ ଆପେ ଆପେ ଠିକ୍ ହୋଇଯାଆନ୍ତି। ଗୋପବନ୍ଧୁ ଏବେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ତାଙ୍କର ଏଭଳି ଲକ୍ଷଣକୁ ନେଇ ସାଙ୍ଗସାଥୀମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବାପା ଓ ମା କୁଲି କରି ପରିବାର ଚଳାନ୍ତି। ଆଉ ଏଭଳି ସ୍ଥିତିରେ ଗୋପବନ୍ଧୁଙ୍କ ପାଇଁ ଦୈନିକ 150 ଟଙ୍କାର ମିକ୍ସଚର ଓ ବିସ୍କୁଟ ଯୋଗାଡ଼ କରିବା ମୁସ୍କିଲ ହେଉଛି। ପ୍ରଶାସନ ତରଫରୁ ମାସିକ 30 କିଲୋଗ୍ରାମର ଚାଉଳ ମିଳୁଛି। ଚାଳ ଛପର ଘର ରହୁଥିବା ବେଳେ ଆବାସ ଯୋଜନାରେ ଘର ବି ମିଳିପାରେନି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବଡ଼ଗୋଛା ପଞ୍ଚାୟତ କଇଁଠଗୁଡ଼ି, ମୁଡ଼େସକୁମ୍ବା, ଗୋଛାପଦାର, ବିରିଗିଡ଼ି ଭଳି 8 ଖଣ୍ଡ ଗାଁରେ ବିଜୁଳି ସମସ୍ୟା। ଗାଁରେ ଟ୍ରାନ୍ସଫର୍ମର ଅଛି, ବିଦ୍ୟୁତ ଖୁଣ୍ଟ ପୋତାଯାଇ ତାର ଟଣାଯାଇଛି, କିନ୍ତୁ ଘରେ ଘରେ ମିଟର ମଧ୍ୟ ବସାଇ ବିଦ୍ୟୁତ ସଂଯୋଗ କରାଯାଇଛି, କିନ୍ତୁ ବିଜୁଳି ନାହିଁ। ସଞ୍ଜ ହେଲେ ଡିବିରି ଆଲୁଅ ପାଲଟିଯାଏ ଗ୍ରାମବାସୀଙ୍କ ସାହାରା। ଡିବିରି ମିଞ୍ଜି ମିଞ୍ଜି ଆଲୁଅରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଗାଁରେ ନେଟୱାର୍କ ନଥିବାରୁ ଜରୁରୀ ସେବାରୁ ବି ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ବିଦ୍ୟୁତ ବିଭାଗକୁ ବାରମ୍ବାର ଜଣାଇବା ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାର 2016 ମସିହାରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଜ୍ୟୋତି ଯୋଜନାରେ ଏହି ଗାଁଗୁଡ଼ିକୁ ସାମିଲ କରାଇ ବିଜୁଳି ସଂଯୋଗ କରିଥିଲେ। ମାତ୍ର ଏକ ମାସ ପରେ ଫାଇଲିନ୍ ବାତ୍ୟାରେ ବିଦ୍ୟୁତ ତାର ଛିଡ଼ିଯିବା ଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତ ଭାଟପଡ଼ା ଗ୍ରାମର କଚ୍ଚା ରାସ୍ତା ଅବସ୍ଥା ଶୋଚନୀୟ। ପ୍ରାୟ 500 ଗ୍ରାମବାସୀ ଓ 3ଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବହୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଟପଡ଼ା ଗ୍ରାମରେ 2 କିଲୋମିଟର ପର୍ଯ୍ୟନ୍ତ ଏହି କଚ୍ଚା ରାସ୍ତା ଖରାପ ହୋଇଯାଇଛି। ରାସ୍ତା ଖରାପ ଯୋଗୁଁ ଜରୁରୀକାଳୀନ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଉଥିବା ବେଳେ ରାସ୍ତାରେ ପଡ଼ି ଆହତ ହେଉଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ରାସ୍ତା ନିର୍ମାଣ କରିବା ପାଇଁ ଖଇରା ତହସିଲଦାରଙ୍କ ଜରିଆରେ ଖଇରା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଧାନ ଶିକ୍ଷକ ମଧ୍ୟ ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରେ ନାହିଁ।
ଜଟଣୀବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ଜଟଣୀ ଫ୍ଲାଏ ଓଭର ବ୍ରିଜ୍ ଆସନ୍ତା ଏପ୍ରିଲ ମାସରେ କାର୍ଯ୍ୟକ୍ଷମ ହେବ। ଏହି ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା ବେଳେ ସୂଚନା ଦେଇଛନ୍ତି ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଜଟଣୀ ଫ୍ଲାଏଓଭର ବ୍ରିଜ୍ର କାର୍ଯ୍ୟ ମନ୍ଥର ଗତି ଯୋଗୁଁ ସ୍ଥାନୀୟ ବ୍ୟବସାୟୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେହିପରି ଜମି ଅଧିଗ୍ରହଣ ଯୋଗୁଁ ମଧ୍ୟ କାମ ବିଳମ୍ବ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ଏବେ ଜଟଣୀବାସୀଙ୍କ ମଧ୍ୟରେ ଆଶାର ସଞ୍ଚାର ହୋଇଛି। ଜଟଣୀ ଫ୍ଲାଏଓଭର ବ୍ରିଜ୍ କାର୍ଯ୍ୟକ୍ଷମ ହେଲେ ଜଟଣୀ ଓ ଏହାର ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ଉପକୃତ ହେବେ। 38 କୋଟି ବ୍ୟୟ ବରାଦରେ 2015 ମସିହାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟ ଧୀରେ ଧୀରେ ବଢ଼ି ବଢ଼ି 105 କୋଟିରେ ପହଞ୍ଚିଯାଇଛି। ତେବେ କରୋନା ମହାମାରୀ ଯୋଗୁଁ ବ୍ରିଜ୍ କାମ ବିଳମ୍ବ ହୋଇଥିବା ବିଭାଗୀୟ ଅଧିକାରୀମାନେ କହୁଥିବା ବେଳେ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ନିର୍ମାଣାଧୀନ ବ୍ରିଜ୍ ପରିଦର୍ଶନ କରିବା ସହ ଆସନ୍ତା ଏପ୍ରିଲ ମାସରେ ଏହା ଉଦ୍ଘାଟନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀର ଜିଇଡି କଲୋନୀର ବିଦୁସ୍ମିତା ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ବିଦୁସ୍ମିତା ବୟସରେ ସାନ ହେଲେ ବି ତାଙ୍କର ପ୍ରତିଭା ସମସ୍ତଙ୍କୁ ଚକିତ କରିଛି। ଆଖିରେ ପଟି ବାନ୍ଧି ସେ ପାଠ ପଢୁଥିବା ବେଳେ ନିର୍ଭୁଲ ଭାବରେ ଲେଖି ମଧ୍ୟ ପାରୁଛନ୍ତି। ପିଲାଟି ଦିନରୁ ଦୁଷ୍ଟ ହେଉଥିବା ଯୋଗୁଁ ତାଙ୍କ ବାପା ମା ତାଙ୍କୁ ଯୋଗ ପ୍ରଶିକ୍ଷଣ ନେବା ପାଇଁ 3 ମାସ କଲିକତା ପଠାଇଥିଲେ। ତେବେ ଝିଅ ଫୁଲବାଣୀ ଫେରିବା ପରେ ତା ଭିତରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, କୁହନ୍ତି ବିଦୁସ୍ମିତାଙ୍କ ବାପା ବଳରାମ। ବଳରାମଙ୍କ ଝିଅ ବିଦୁସ୍ମିତା ପ୍ରାଣ ଶକ୍ତି ବି ପ୍ରଖର ରହିଛି। ଆଖିରେ ପଟି ବାନ୍ଧି ବିଭିନ୍ନ ରଙ୍ଗର ପେନସିଲ ଶୁଙ୍ଘିକି କହିପାରନ୍ତି ଏବଂ ଦେଖନ୍ତୁ ତାଙ୍କୁ ଦିଆଯାଇଥିବା ମାର୍କର ପେନ୍କୁ ସେ ଖୋଜିକି ବାହାର କରିପାରନ୍ତି। ଏପରିକି ବିଦୁସ୍ମିତାର ବାସ୍ତୁଶାସ୍ତ୍ର ଉପରେ ଜ୍ଞାନ ଥିବା କହିଛନ୍ତି ପରିବାର ଲୋକେ। ସମୟ ହୋଇଛି ଏକ ବ୍ରେକ୍ର। ବିବାଦ ଉପରେ ପ୍ରଥମ ଥର ପ୍ରତିକ୍ରିୟା ରଖିଛନ୍ତି ଜି ମିଡିଆର ପ୍ରତିଷ୍ଠାତା ଡକ୍ଟର ସୁଭାଷ ଚନ୍ଦ୍ରା। କ୍ଷୁଦ୍ର ଓ ମଧ୍ୟମ ନିବେଶକାରୀଙ୍କ ସ୍ୱାର୍ଥ ରକ୍ଷା ଉପରେ ଗୁରୁତ୍ୱ ଦେଇ ଡକ୍ଟର ଚନ୍ଦ୍ରା କହିଛନ୍ତି, ଜିଲ୍ର ପରିଚାଳନା ନିର୍ଦ୍ଦେଶକ ପରିବର୍ତ୍ତନକୁ ନେଇ ଇନଭେସ୍କୋ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ। ଇନଭେସ୍କୋ ନିଯୁକ୍ତି କରିବାକୁ ଚାହୁଁଥିବା 6 ଜଣ ପରିଚାଳନା ନିର୍ଦ୍ଦେଶକଙ୍କ ମଧ୍ୟରୁ ସମସ୍ତଙ୍କର ପୂର୍ବ ରେକର୍ଡ ଯାଞ୍ଚ ହେଉ ବୋଲି ସେ ପ୍ରକାଶ କରିଛନ୍ତି। ଏହାସହ ଉକ୍ତ ବ୍ୟକ୍ତିଙ୍କର ଯୋଗ୍ୟତା ନିର୍ଦ୍ଧାରଣ ହେଉ ବୋଲି ମତପୋଷଣ କରିଛନ୍ତି ଡକ୍ଟର ଚନ୍ଦ୍ରା। ଏକ ଭିଡିଓ ମାଧ୍ୟମରେ ଡକ୍ଟର ଚନ୍ଦ୍ରା ସ୍ପଷ୍ଟ କରିଦେଇଛନ୍ତି, ଜିଲ୍ ସୋନିକୁ ଯିଏ ବି ପରିଚାଳନା କରନ୍ତୁ ତାଙ୍କର ସେଥିରେ ବ୍ୟକ୍ତିଗତ ଲାଭ ବା କ୍ଷତି ନାହିଁ, କିନ୍ତୁ ଜିଲ୍ ସୋନି କାହା ହାତକୁ ଯାଉଛି ସେ ସମ୍ପର୍କରେ ନିବେଶକମାନଙ୍କର ଜାଣିବାର ଅଧିକାର ଅଛି। ଜି ନ୍ୟୁଜ ଡାଏସ୍ରୁ ଡାକ୍ତର ସୁଭାଷ ଚନ୍ଦ୍ରା କହିଛନ୍ତି, ଇନଭେସ୍କୋର କେହି ଜଣେ ବେଇମାନି କରୁଛି, ନିଜ ଉପରିସ୍ଥ ଅଧିକାରୀଙ୍କୁ ସଠିକ ଚିତ୍ର ସମ୍ବନ୍ଧରେ ସୂଚାଉ ନାହିଁ। ସେବି ଏବଂ କର୍ପୋରେଟ ଆଫେୟାର୍ସ ମନ୍ତ୍ରାଳୟ ଏ ଘଟଣାରେ ହସ୍ତକ୍ଷେପ କରିବା ଆବଶ୍ୟକ।
ଲକ୍ଷ୍ମୀପୁରରେ ଏବେ ହିଂସାକାଣ୍ଡ ପ୍ରସଙ୍ଗ ଉପରେ ବଢ଼ି ଚାଲିଛି ବିରୋଧର ସ୍ୱର। ତେବେ ରାଜନୀତି ବି ସରଗରମ। ମୂଳ ଘଟଣାଠାରୁ ଦୂରେଇ ଗଲେଣି ସମସ୍ତେ। କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଲା, ଏବେ ସେ ନେଇ ହେଉନି ଆଲୋଚନା ପର୍ଯ୍ୟାଲୋଚନା। ତା ବଦଳରେ କେଉଁ କେଉଁ ନେତା ଘଟଣାସ୍ଥଳକୁ ଯିବେ, କାହା କାହାକୁ ମିଳିଲା ଅନୁମତି, କିଏ ଅନୁମତି ପାଇଲେ ନାହିଁ, କିଏ ଏୟାରପୋର୍ଟରେ ଧାରଣା ଦେଲେ, ଏବେ ସେହି ଘଟଣା ପାଲଟିଛି ଆଲୋଚନାର ବିଷୟ। ତେବେ ସମସ୍ତେ ଗୋଟିଏ କଥା ଭୁଲିଯିବା ଉଚିତ ନୁହେଁ ଯେ 9 ମୃତକଙ୍କ ମଧ୍ୟରେ 4 ଚାଷୀ ରହିଛନ୍ତି ଏବଂ ଅନ୍ୟ 5 ଜଣଙ୍କୁ ପିଟି ପିଟି ହତ୍ୟା କରିଥିଲେ ତଥାକଥିତ ଆନ୍ଦୋଳନକାରୀ କୃଷକ। ତେଣୁ ଅକାଳରେ ଝଡ଼ି ଯାଇଥିବା ସେହି ଜୀବନଗୁଡ଼ିକ ବି କଣ ଓ ସମବେଦନା ସହାନୁଭୂତିର ପାତ୍ର ନୁହନ୍ତି, ଏ ବାବଦରେ ବି ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି।
खून से भरा है दामन तुम्हारा, तुम क्या दोगे साथ हमारा, नहीं चाहिए साथ तुम्हारा, ଏମିତି କିଛି ଲେଖାଥିବା ପୋଷ୍ଟର ମରାଯାଇଛି ୟୁପି ରାଜଧାନୀ ଲକ୍ଷ୍ନୌରେ, ଯେଉଁଠି ଏବେ କଂଗ୍ରେସ ହାଇକମାଣ୍ଡର ବଡ଼ ନେତାମାନେ ଲଖିମପୁର ଖେରି ହିଂସାକୁ ପ୍ରସଙ୍ଗ କରି ନିଜ ରାଜନୀତି ରୋଟି ସେକୁଛନ୍ତି। ମାତ୍ର ଏହି ପୋଷ୍ଟର ଜରିଆରେ ଶିଖ ସମାଜ କଂଗ୍ରେସକୁ ଆଇନା ଦେଖାଇବା ସହ ପରୋକ୍ଷରେ କହିଛି ଯେ ତାଙ୍କୁ ସେହି ଲୋକମାନଙ୍କ ସହାନୁଭୂତି ଦରକାର ନାହିଁ ଯେଉଁମାନେ 1984ରେ ରକ୍ତପାତ କରିଥିଲେ, ସେମାନଙ୍କ ସାଥ ଆମର ଦରକାର ନାହିଁ। ଆମେ ନ୍ୟାୟରେ ଲଢ଼େଇ କରୁଛୁ, ଲଢୁଛୁ, ତେଣୁ ଦଙ୍ଗାକାରୀଙ୍କ ସାଥ ବି ଦରକାର ନାହିଁ। ଲଖିମପୁର ହିଂସାକୁ ନେଇ କଂଗ୍ରେସ ଯୋଗୀ ସରକାରଙ୍କ ଉପରେ ହମଲା ଉପରେ ହମଲା କରିଚାଲିଛି। ପ୍ରଥମେ ପ୍ରିୟଙ୍କା ଗାନ୍ଧୀ ୟୁପିର ରାଜନୈତିକ ପାରାକୁ ଉପରକୁ ଉଠାଇଥିଲେ। ଏବେ ୟୁପିରେ ରାହୁଲ ଗାନ୍ଧୀଙ୍କ ଏଣ୍ଟ୍ରି ପରେ ରାଜନୈତିକ ଜବାବ ସୁଆଲ ଆହୁରି ତେଜ ହୋଇଯାଇଛି।
ଲଖିମପୁର ଖେରି ଘଟଣାକୁ ନେଇ ସାରା ଦେଶରେ ଜାରି ରହିଛି ଚର୍ଚ୍ଚା। କିଏ ଦୋଷୀ ଓ କିଏ ଅପରାଧୀ, ଏହାର ସ୍ପଷ୍ଟ ଉତ୍ତର କାହା ପାଖରେ ନଥିଲେ ମଧ୍ୟ ଏହାକୁ ନେଇ ରାଜନୀତି ଜୋର ଧରିଛି। ଏପଟେ ଲଖିମପୁର ଘଟଣା ଆକସ୍ମିକ ମନେ ହେଉଥିଲେ ବି ଏହା ପଛରେ ଷଡ଼ଯନ୍ତ୍ର ଥିବା ଆଶଙ୍କା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଘଟଣା ଦିନ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅଙ୍କ ଗାଡ଼ି ଉପରେ ବି ହୋଇଥିଲା ପଥରମାଡ଼। ପରେ ସେହି ଗାଡ଼ି ଚକା ତଳେ ଯାଇଥିଲା 4 କୃଷକଙ୍କ ଜୀବନ। ସର୍ବପ୍ରଥମେ ଆନ୍ଦୋଳନକାରୀମାନେ ଗାଡ଼ି ଉପରେ ଆକ୍ରମଣ କରିବାର କାରଣ ଓ ପରେ ଗାଡ଼ି କୃଷକଙ୍କ ଉପରେ ମାଡ଼ିଯିବାର କାରଣ ଏଯାଏଁ ସ୍ପଷ୍ଟ ହୋଇନି। ସେପଟେ ଘଟଣା ପରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ପଦରୁ ହଟାଇବାକୁ ବିରୋଧୀ ଦାବି କରିଛନ୍ତି। ହିଂସାକାଣ୍ଡରେ ତାଙ୍କର ସମ୍ପୃକ୍ତି ନଥିବା କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଥିଲେ ବି ଏହା ଦାବି ବଢ଼ିବାରେ ଲାଗିଛି। ତେବେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପଦ ଉପରେ କିଛି ବିପଦ ନାହିଁ। ମିଶ୍ରା ଆପାତତଃ ନିଜ ପଦ ବଜାୟ ରଖିବେ।
ଲାଠି ଚାର୍ଜ, ହଙ୍ଗାମା, ବ୍ୟାରିକେଡିଂର ଏ ଦୃଶ୍ୟ ହେଉଛି ଛତିଶଗଡ଼ କବର୍ଦ୍ଧାର, ଯେଉଁଠି ଦୁଇଟି ସମ୍ପ୍ରଦାୟ ପତାକା ଲଗାଇବାକୁ କେନ୍ଦ୍ର କରି ପିଟାପିଟି ହୋଇଗଲେ। ସ୍ଥିତି ଏତେ ବିଗିଡ଼ିଗଲା ଯେ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଲା। ମାମଲା ଏତିକିରେ ଶାନ୍ତ ହେଲାନି। ବିବାଦ ବଢୁଥିବା ଦେଖି ପୋଲିସ ପ୍ରଥମେ ଧାରା 144 ଓ ପରେ କବର୍ଦ୍ଧାରେ କର୍ଫ୍ୟୁ ହିଁ ଲଗାଇଦେଲା। ଇଣ୍ଟରନେଟ୍, ସ୍କୁଲ, କଲେଜ ବନ୍ଦ କରିଦିଆଗଲା। କିନ୍ତୁ ଛତିଶଗଡ଼ ସିଏମ୍ ଭୂପେଶ ବଘେଲ ନିଜ ଘରେ ଲାଗିଥିବା ନିଆଁ ଲିଭାଇବା ବଦଳରେ ସେ ବର୍ତ୍ତମାନ ୟୁପିର ରାଜନୈତିକ ଟୁରରେ ଚାଲି ଯାଇଛନ୍ତି। ବଘେଲ ରାହୁଲ ଓ ପ୍ରିୟଙ୍କାଙ୍କ ସହ ଲଖିମପୁର ହିଂସାରେ ମୃତ ବ୍ୟକ୍ତିଙ୍କୁ ନେଇ ରାଜନୈତିକ ରୋଟି ସେକିବାରେ ବ୍ୟସ୍ତ ଅଛନ୍ତି।
ଡ୍ରଗ୍ସ ଦଳଦଳରେ ବୁଡ଼ି ରହିଥିବା ବଲିଉଡ ସଫେଇ କାମ ଏନସିବି ଗତ ଏକ ବର୍ଷ ହେବ କରୁଛି। ଆଉ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଧରାପଡ଼ିବା ପରେ ଏନସିବି ଏହି ଅଭିଯାନକୁ ଆହୁରି ଜୋରଦାର କରିଛି। କିନ୍ତୁ ମହାରାଷ୍ଟ୍ର ଉଦ୍ଧବ ସରକାରକୁ ଏହା ଆଦୌ ପସନ୍ଦ ଆସୁନାହିଁ। ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଗିରଫଦାରୀକୁ ଏନସିବି ହଜମ କରିପାରୁନି। ଏପରିକି ଏନସିପି ନେତାମାନେ ପ୍ରଶ୍ନ କରୁଛନ୍ତି, ରେପ୍ ପାର୍ଟିରେ ଏନସିବି କାହିଁକି ଛାପା ମାରିଲା? ଆଉ ଯଦି ବି ଛାପା ମାରିଲା ତେବେ ଶାହରୁଖ ଖାନଙ୍କ ପୁଅକୁ କାହିଁକି ଗିରଫ କଲା? ଏନସିପି ନେତା ନବାବ ମଲ୍ଲିକ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଗିରଫଦାରୀ ପରେ ଯେମିତି ଶୋକରେ ଡୁବି ଯାଇଛନ୍ତି ଆଉ ଏନସିବିକୁ କୋସି ଚାଲିଛନ୍ତି ଆଉ କହୁଛନ୍ତି ବଲିଉଡକୁ କେବଳ ଜାଣିଶୁଣି ଟାର୍ଗେଟ କରାଯାଉଛି।
ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତି। 11 ଜଣ ମାଫିଆଙ୍କ 5ଟି ବୃହତକାୟ କୋଠାଘର ସିଜ୍ ହୋଇଛି। 12ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା ଜମା ରାଶି ବାଜ୍ୟାପ୍ତ କରାଯାଇଛି। 6ଟି ଗାଡ଼ି ସହ ମୋଟ 3,05,57,187 ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ ହୋଇଛି। ଏନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଆଗକୁ ଆଉ କିଛି ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ଶ୍ରମିକଙ୍କ ଉପରେ ଠିକା ସଂସ୍ଥାର ଜୁଲୁମ। ବକେୟା ପାରିଶ୍ରମିକ ମାଗିବାରୁ ଶ୍ରମିକଙ୍କୁ ନାଲି ଆଖି, ଗିରଫ କରିବା ପାଇଁ ଦେଉଛନ୍ତି ଧମକ। ବୌଦ୍ଧ ସୁରୁଣ୍ଡି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଧଳପୁର ଆଠମଲ୍ଲିକ ମହାନଦୀ ସେତୁରେ ସୁରୁଣ୍ଡି ଗାଁର 15 ଜଣ ଶ୍ରମିକ 4 ମାସ ଧରି କାମ କରିଥିଲେ। ହେଲେ କାମ ହାତକୁ ନେଇଥିବା ଠିକା ସଂସ୍ଥା ସେମାନଙ୍କୁ ଦରମା ଦେଉନାହାନ୍ତି। ବାରମ୍ବାର ଦେବୀ କହି ଭଣ୍ଡାଇ ଚାଲିଛନ୍ତି। ସମସ୍ୟା ନେଇ ଶ୍ରମିକମାନେ ବୌଦ୍ଧ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପୁରୁଣା ସୁନାବେଡ଼ାର ଜଣେ ଯୁବକକୁ ଅପହରଣ ପରେ ମୃତ୍ୟୁ ଘଟଣା ନେଇ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସୁନାବେଡ଼ା ଥାନା ଆଗରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା।
ପୁରୁଣା ସୁନାବେଡ଼ାର ଜଣେ ଯୁବକକୁ ଅପହରଣ ପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ପଠାଯାଇଥିଲା, ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣାତ୍ମକ ଏବଂ ଆକ୍ରମଣକାରୀ ଗିରଫ ଅଭିଯୋଗରେ 26 ନମ୍ବର ଜାତୀୟ ରାଜପଥରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନକାରୀ ଧାରଣାରୁ ଉଠିଥିଲେ।
ପାରାଦୀପ ଆଦର୍ଶ ଥାନା ଅନ୍ତର୍ଗତ ଅଠରବାଙ୍କି ନିକଟସ୍ଥ ଲକପଡ଼ାରେ ଅଘଟଣ। ଖେଳୁଥିବା ବେଳେ ତାଳଦଣ୍ଡା କେନାଲରେ ଖସି ଦୁଇ ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଝିଅ ଥିବାବେଳେ ଅନ୍ୟ ଜଣେ ପୁଅ। ମୃତକମାନେ ହେଲେ ଭୂମି ଦାସ ଓ ଜିତେନ୍ଦ୍ର ମିସ୍ତ୍ରୀ। ଉଭୟଙ୍କ ବୟସ 4 ବର୍ଷ ପାଖାପାଖି ହେବ। ସକାଳୁ ପିଲା ଦୁଇ ଜଣ ଘର ଆଗରେ ଖେଳୁଥିଲେ। କିଛି ସମୟ ପରେ ପରିବାର ଲୋକେ ସେମାନଙ୍କୁ ଆଉ ଦେଖିବାକୁ ପାଇନଥିଲେ। ପରେ ଘର ଆଗରେ ଯାଇଥିବା ତାଳଦଣ୍ଡା କେନାଲରେ ଖସି ପଡ଼ିଥିବା ନେଇ ଜାଣିବା ପରେ ଖୋଜାଖୋଜି କରିଥିଲେ। ଉଭୟଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଅଠରବାଙ୍କି ମେଡିକାଲକୁ ନେଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଘରୋଇ କଳହକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଯୁବକ କଟକ ସ୍ଥାନାନ୍ତର କରାଯାଇଛି। ଆନନ୍ଦପୁର ଉପଖଣ୍ଡ ସରେଇ ଗାଁରେ ଘଟିଛି ଏ ଘଟଣା। ଗାଁର ଜୟନ୍ତ ସାହୁଙ୍କୁ ଆକ୍ରମଣ କରିଛନ୍ତି ସେହି ଗାଁର ପ୍ରଶାନ୍ତ ସାହୁ। ପୂର୍ବରୁ ପ୍ରଶାନ୍ତ ସାହୁଙ୍କର ତାଙ୍କ ଭାଇଙ୍କ ସହିତ ପାରିବାରିକ କଳହ ରହିଥିଲା। ଉଭୟ ଭାଇ ଝଗଡ଼ା କରୁଥିବା ସମୟରେ ଜୟନ୍ତ ସାହୁ ତାଙ୍କୁ ରୋକିଥିଲେ। ସମ୍ପୃକ୍ତ ଘଟଣାର ଗ୍ରାମସଭା ଦ୍ୱାରା ଆପୋଷ ସମାଧାନ ଚାଲିଥିବା ସମୟରେ ଜୟନ୍ତଙ୍କ ସମ୍ପର୍କୀୟ ପୂର୍ବ ଘଟଣା ଆଲୋଚନା କରି ଉତ୍ତ୍ୟକ୍ତ ହୋଇଥିଲେ। ଜୟନ୍ତ ଶୌଚ ହେବାକୁ ନଦୀ ପଠାକୁ ଯାଇଥିବା ସମୟରେ ପ୍ରଶାନ୍ତ ଏକ ଧାରୁଆ କୁରାଢ଼ୀରେ ତାଙ୍କ ବେକ ଓ ହାତକୁ କାଟି ପକାଇଥିଲେ। ଜୟନ୍ତଙ୍କୁ ଗୁରୁତର ଅବସ୍ଥାରେ ପରିବାର ଓ ଗ୍ରାମବାସୀ ଘଟଣାସ୍ଥଳରୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଘସିପୁରା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
ଧାନ ଜମିରେ ଛେଳି ପଶିବାକୁ କେନ୍ଦ୍ର କରି ଆକ୍ରମଣ। ଜଣେ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଆନନ୍ଦପୁର ଉପଖଣ୍ଡ ଚମରଦା ଗାଁରେ ଘଟିଛି ଏଭଳି ଘଟଣା। ଗାଁର ରାହସ ବିହାରୀ ପଲେଇଙ୍କ ଧାନ ଜମିରେ ବାରମ୍ବାର ଛେଳି ପଶିବାରୁ ସେ ଛେଳିଗୁଡ଼ିକୁ ଘୋଡ଼ାଇଥିଲେ। ପରେ ଗାଁରେ ଛେଳି ନ ଛାଡ଼ିବାକୁ ତାଗିଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମହେଶ୍ୱର ପଲେଇ ନାମକ ବ୍ୟକ୍ତି ରାହସଙ୍କ ସହ ପାଟିତୁଣ୍ଡ କରିଥିଲେ। ପରେ ଧାନ କଟା ଦାରେ ଆକ୍ରମଣ କରିଥିଲେ। ଆକ୍ରମଣରେ ରାହସ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ।